ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ସିଫ୍ଟିଙ୍ଗ ଭିଡ଼ିଓ। ବହୁତ ଦିନ ପରେ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସୁଛି ସିଫ୍ଟିଙ୍ଗ ଭିଡ଼ିଓ। ଆଜି ହେଉଛି ଆମର ସିଫ୍ଟିଂ, ଆମର ଯାତ୍ରା ମଞ୍ଚସ୍ଥ ହେବ 3 ରାତି ଧରି ଇଟାମାଟି ପଞ୍ଚାୟତ ପଡ଼ିଆ। ଆମର ଏଠି ଯାତ୍ରା ଅନୁଷ୍ଠିତ ହେଉଥିଲା ଦୋଳ ମେଲଣ ପଡ଼ିଆ, ଶାଳେଶ୍ୱର ଦେବ ଶାନ୍ତି କମିଟି, ଅଣ୍ଡା, ଖୋର୍ଦ୍ଧା। ଖୋର୍ଦ୍ଧାଠାରେ ଆମର 3 ରାତି ଧରି ଯାତ୍ରା ଅନୁଷ୍ଠିତ ହେଉଥିଲା, ପରିବେଷଣ ହେଉଥିଲା। ଏଇଟା ପୁସିଂ ସେଲ୍ ଯାତ୍ରା ଥିଲା। ଅଧା ଦର୍ଶକମାନେ ବସିକି ଚେୟାରରେ ନାଟକକୁ ଉପଭୋଗ କରିବା ପାଇଁ ତାଙ୍କ ପାଇଁ ଚେୟାରର ବ୍ୟବସ୍ଥା କରାଯାଇଥିଲା, ଟିକେଟର ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀମାନଙ୍କ ପାଇଁ ମାଗଣା ଫ୍ରି ଶୋ ଯାତ୍ରା ଥିଲା। ତେବେ 3 ରାତି ଯାତ୍ରା ମଞ୍ଚସ୍ଥ ପରେ ପରେ ଆଜି ଆମେ ଯାଉଛୁ ଇଟାମାଟି ପଞ୍ଚାୟତ ପଡ଼ିଆ 3 ରାତି ପାଇଁ। ବର୍ତ୍ତମାନ ଆମର ସିଫ୍ଟିଂ ଏପଟେ ଲୋଡ଼ିଂ ଚାଲିଛି। ଦେଖନ୍ତୁ, ଇଏ ହେଉଛି ଦୋଳ ମେଲଣ ପଡ଼ିଆ। ବର୍ତ୍ତମାନ ସିଫ୍ଟିଂ ଚାଲିଛି। ସମସ୍ତେ ଆମର ଜିନିଷପତ୍ର ଭଙ୍ଗା ଭଙ୍ଗି କରି ଆର କ୍ୟାମ୍ପକୁ ଯିବା ପାଇଁ ପୁରା ତତ୍ପର। ଦେଖନ୍ତୁ, ପୁରା ଲୋଡ଼ ଲାଡ଼ ଚାଲିଛି ଆମର। ଅନ୍ୟ ଗାଡ଼ି ପ୍ରାୟତଃ ଲୋଡ଼ ହେଇଗଲାଣି। ଗେଟ୍ ଗାଡ଼ି ଲୋଡ଼ ହେଇକି ପଳେଇଲାଣି। ବର୍ତ୍ତମାନ ଇଏ ଆମର କେଉଁ ଗାଡ଼ି? ପେଣ୍ଡାଲ ଗାଡ଼ି। ପେଣ୍ଡାଲ ଗାଡ଼ି ଲୋଡ଼ ଚାଲିଛି। ସେପଟେ ସାଉଣ୍ଡ ଲୋଡ଼ ଚାଲିଛି। ବାବା, ପୁରା ଗୀତ ବୋଲି ବୋଲି ଲୋଡ କରୁଛନ୍ତି ପୁରା। ବର୍ତ୍ତମାନ ସାଉଣ୍ଡ ଗାଡ଼ି ଲୋଡ ଚାଲିଛି। ସାଉଣ୍ଡ ଗାଡ଼ିରେ ଲେଖା ହେଇଛି କ'ଣ? ଶିବ, କାର୍ତ୍ତିକ, ଗଣେଶ, ପାର୍ବତୀ ବ୍ୟାକ୍ ସାଇଡ଼୍ରେ। ଆଉ ସମସ୍ତେ ବର୍ତ୍ତମାନ ଲୋଡ଼ରେ ବ୍ୟସ୍ତ। ଏପଟେ କଳେ ସେଇ ତମ ଜିନିଷ କୁଆଡ଼େ ଗଲା? ଜିନିଷ ଗୋଟେ ଗୋଟେ ସବୁ ଯାଉଛି। ଆଉ ଏପଟେ ସବୁ ପେଣ୍ଡାଲ ଖୋଲା ହେଇଛି। ଖୋଲା ହେଇକି ପେଣ୍ଡାଲ ବର୍ତ୍ତମାନ ଲୋଡ଼ ଚାଲିଛି। ଚେୟାର ଗାଡ଼ି ମଧ୍ୟ ଲୋଡ଼ ଚାଲିଛି। ଜାନକୀ ମ୍ୟାଡ଼ାମ ଏଠି ବସିଛ? ଆମର ଇଲେକ୍ଟ୍ରିକ୍ ଗାଡ଼ି ଲୋଡ଼ ଚାଲିଛି। ଏଠି କ'ଣ ଶିବ ଆଉ ଗୋଟେ କ'ଣ ଲୁଚେଇ ଦେଇଛନ୍ତି ନାଇଁ? ରେଡ଼ି ତ? ବାପି ବାବୁ ଆମର ଲୋଡ଼ିଂରେ ପୁରା ଫାଷ୍ଟ। ଏଠି ଡିଜି ଗାଡ଼ି। ପୁରା ଗୀତ ଫିତ ଗାଇକି ପୁରା ମସ୍ତିରେ ଆଜି ଲୋଡ଼ କରୁଛନ୍ତି। ଆଉ କାହ୍ନା ବାବୁ ବସ ଏଠି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯିବା ବର୍ତ୍ତମାନ 3 ଦିନ ଧରି ଇଟାମାଟି।
ଇଟାମାଟି।
ଆଁ?
ଇଟାମାଟି, ନୟାଗଡ଼।
ନୟାଗଡ଼ ଇଟାମାଟି ପଞ୍ଚାୟତ ପଡ଼ିଆ 3 ରାତି। ତାପରେ ପରେ ଅଛି ଆମର କୋଉଠି? ନୂଆପଡ଼ା ଚିଲିକା। ନୂଆପଡ଼ା ଚିଲିକା 4 ଦିନ। ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଗୋପ। ଏପଟେ ଚେୟାର ଗାଡ଼ି ଲୋଡ଼ ଚାଲିଛି। ଏପଟେ ଆମର କମିଟି ମେମ୍ବର୍ସ ମାନେ ସବୁ ବସିଛନ୍ତି। ପଞ୍ଚୁଦୋଳ ମେଲଣ ଉତ୍ସବ 2026, ଆୟୋଜକ ଶ୍ରୀ ଶ୍ରୀ ଶାଳେଶ୍ୱର ଦେବ ଶାନ୍ତି କମିଟି, ଅଣ୍ଡା, ଖୋର୍ଦ୍ଧା। ଏପଟେ ସବୁ ସକାଳୁ ସକାଳୁ ଚା ଷ୍ଟଲରେ ବିଜି। ହଁ ରମେଶ ଭାଇ, ଚା ପିଇ ସାରିଲେଣି?
ସତ୍ୟ ଦେଲେ ପିଇଲି ଆଉ।
କ'ଣ ଆଜି ସତ୍ୟ ଭାଇ ଦଉଛନ୍ତି? ସତ୍ୟ ଭାଇ, ସତ୍ୟ ଭାଇ, ଆଜି ଚା ଦଉଛ?
ତାଙ୍କର ଜନ୍ମଦିନ।
ଆଜି ସତ୍ୟ ଭାଇଙ୍କର ଜନ୍ମଦିନ। ନାଇଁ, ଭାଇଙ୍କର ଚା ବର୍ତ୍ତମାନ ଚା ସକାଳୁ ସକାଳୁ ପୁରା ଚା ଚାଲିଛି। ସମସ୍ତେ ଏଠି ବସୁଛନ୍ତି ଚାହା ଆଉ ତା ସାଙ୍ଗରେ ଖଟି। ଭାଇଙ୍କର ନାଁଟା?
ଭାସ୍କର ଚମ୍ପତି, ଜୟ ଜଗନ୍ନାଥ।
ଭାସ୍କର ଚମ୍ପତି।
ଆଉ ଗୋଟେ ଯୋଉ ପୁରା ଆଉ ଗୋଟେ ଦେ।
ଅଣ୍ଡା। ଏ ରେଡି, ଉଡ଼ିଲା ଚା। ସାଗର କୁମାର କଣ ପୁରା ବ୍ଲାକ୍ ମ୍ୟାନ୍ ଇନ୍ ବ୍ଲାକ୍। ଜିନା ମ୍ୟାଡମଙ୍କ ପୁଅ, ସାଇକେଲ ତାକୁ ଦିଆହେଇଛି। ନାଟକ ଏକା ଏକା ସେ ଏକଲବ୍ୟ ନାଟକରେ ବାହାରୁଛି। ଅଖାଡୁଆ।
ପୁଣି କଖାରୁ ଧରିକି।
କଖାରୁ ଧରିକି। ଆଁ ଖାଇଲା। ଆଚ୍ଛା।
ଆଉ ଏପଟେ ଆମର ଭାଇଙ୍କର ଦୋକାନ ମଧ୍ୟ ଅଛି। ଜୟ ଜଗନ୍ନାଥ। ସକାଳୁ ସକାଳୁ, ମାନେ ରାତିରୁ ସକାଳ ପର୍ଯ୍ୟନ୍ତ ଅଦ୍ୟାବଧି ଚାଲିଛି, ଆଉ କିଛି ସମୟ ପରେ ବନ୍ଦ ହେବ ଆଉ ନାଇଁ। ଭଲ ଅଛନ୍ତି ତ? ଆପଣଙ୍କ ନାଁଟା ଟିକେ? ଭାଇ ଆମର ସବୁ ଭିଡ଼ିଓ ମଧ୍ୟ ଦେଖନ୍ତି, ମୋ ଭିଡ଼ିଓ, କୃଷ୍ଣା ତାଙ୍କର ଭିଡ଼ିଓ ଆସୁ ଆସୁ ପରିଚୟ ଦେଇଥିଲେ। ଯାହା ହଉ, ଧନ୍ୟବାଦ। ଆମର ଏଇଟା ହେଉଛି ଖୋର୍ଦ୍ଧା ଅଣ୍ଡା ବାଜପୁର। ତମେ କ'ଣ ପୁରା ଏପଟକୁ କଟି ଆସିଛ?
ମାଷ୍ଟର, ମୋ ପୁଅ ହେଇଛି।
ହଁ, ଇଏ ତମରି ପୁଅ? ଆଚ୍ଛା, କ'ଣ ନାଁ କ'ଣ?
ଶିବା ସାମଲ।
ଶିବା କୋଉଥିରେ ପଢୁଛ?
ସାମଲ। ନବମ ହେଲା।
ନବମ ହେଲା। ବାପାଙ୍କ ସାଙ୍ଗରେ ବୁଲିବାକୁ ଆସିଛ ନାଇଁ? ଆଚ୍ଛା, ହୋଲି ଛୁଟି ଥିବ ବର୍ତ୍ତମାନ ଆଉ।
ପରୀକ୍ଷା ସରିଲା ତ।
ପରୀକ୍ଷା ସରିଲା, ସେ ମାନେ ପରୀକ୍ଷା ସରିଲା ମାନେ ଟିକେ ଯିବା ବାପାଙ୍କ ପାଖରେ। ବାପା ତ ସବୁବେଳେ ଯାଇପାରୁନାହାନ୍ତି ଘରକୁ, ପଦାରେ ରହିଲେ। ବାପାଙ୍କ ପାଖରେ ଯାଇ ଟିକେ ବୁଲି ଦେଇକି ପଳେଇ ଆସିବା କଥା ଆଉ।
କରିବା କଥା ଆଉ।
ଆଜି ଶେଷ, ଆ ପରେ ଦୋକାନ କୋଉଠିକି ଉଠିବ?
ନିମାପଡ଼ା।
ନିମାପଡ଼ା। ନିମାପଡ଼ାରେ ପୁଣି ଦୋଳ ମେଲଣ ଅଛି ବୋଧେ?
ଦୋଳ।
ଯାହା ହଉ, ନିମାପଡ଼ା ଦୋଳକୁ ଯିବେ। ଆଉ ସେପଟେ ସବୁ ଅନେକ ଦୋକାନ ଗୁଡ଼ିକ ରହିଛି। ସକାଳୁ ସକାଳୁ କୁହୁଡ଼ିଆ କୁହୁଡ଼ିଆ ପାଗ, ତା ଦେହରେ ଆମର ଲୋଡ଼ିଂ ଚାଲିଛି ସେପଟେ। ଆଉ ଅନ୍ୟ ଦୋକାନ ଗୁଡ଼ିକ ମଧ୍ୟ ନିଜ ନିଜର ଦୋକାନର ବ୍ୟବସାୟ ସାରିକି ବର୍ତ୍ତମାନ ଲୋଡ଼ କରୁଛନ୍ତି, ବାହାରିଲେ ଅନ୍ୟତ୍ର। ତେଣୁ କୁହୁଡ଼ି ପାଗରେ ସକାଳୁ ସକାଳୁ ଚାହାର ମଜା ନେଉଛନ୍ତି। ସକାଳୁ ସତ୍ୟ ଭାଇ, ସତ କଥା କୁହ, ସକାଳୁ ସକାଳୁ ଏ ଯେଉଁ କୁହୁଡ଼ି ପଡ଼ିଛି, ଏ କୁହୁଡ଼ି ପାଗରେ ସକାଳୁ ଚାହାର ମଜା ଟିକେ ନିଆରା।
ବଢିଆ।
ନା କଣ?
ଯାହା ଅଛନ୍ତି ଯେ ପଳେଇ ନାହାନ୍ତି।
ଆଁ?
ନା, ଇଏ ଯୋଉ ପ୍ରକାର ଚାହା ଦୋକାନ, ପରମାନେଣ୍ଟ ଚାହା ଦୋକାନ ନୁହେଁ ଭାଇ। ଯାହା ହଉ, ଆମ ପାଇଁ ଅପେକ୍ଷା କରିଛନ୍ତି ବୋଲି ଚାହା ଟିକେ ମିଳୁଛି, ନହେଲେ ସେ ବି ମିଳିନଥାନ୍ତା।
ନୟାଗଡ଼ର ପରବର୍ତ୍ତୀ କ୍ୟାମ୍ପ ହେଉଛି ନୂଆପଡ଼ା ଚିଲିକା। ତାପରେ ପରେ ଆମର ଅଛି ଗୋପ। ଆଉ ତା ପରବର୍ତ୍ତୀ କ୍ୟାମ୍ପ ପ୍ରତି ଅପଡ଼େଟ୍ ନାହିଁ, ଅପଡ଼େଟ୍ ହେଲେ ଆପଣମାନଙ୍କୁ ଜଣେଇବି। ତେଣୁ ସେପଟୁ ଚା ଫା ପିଇକି ପୁରା କୁହୁଡ଼ି କୁହୁଡ଼ି ଏରିଆରୁ ବାହାରିକି ଆସୁଛନ୍ତି ବ୍ରହ୍ମାନନ୍ଦ ଏବଂ କଳାସାହି। କଳାସାହି, କ'ଣ କୁଆଡ଼େ ନେଇକି ଯାଇଥିଲ ସକାଳୁ?
ଯିବୁ, ଗୋଟେ ଘା ହେଇଥିଲା, ସେ ଘା ମୁଁ ପଛକୁ ବୁଲିକି ଦେଖିପାରୁନି। ଦେଖିକି କହୁଥିଲା ଆକାର କେଡ଼େ ବଡ଼ ହେଲାଣି। ଭଲ ଲାଗୁଛି।
ଭାଇ କ'ଣ ଆମର ସର୍ଜନ ଅଛନ୍ତି ନା କଣ?
ଭାଇ ଅର୍ଥୋପେଡିରେ ଥିଲେ।
ଭଙ୍ଗା ଭଙ୍ଗି ସବୁ ଯୋଡୁଥିଲେ।
ଏଠି ପେଡ଼ି ହେଇଗଲାଣି ଆଜ୍ଞା।
ଆଜ୍ଞା, ପେଡ଼ି ହେଇଗଲେଣି ତ?
ସେ ଆଜ୍ଞାଙ୍କ ପାଖରେ ତ ଆଜ୍ଞା ଏଇଠି ବୁଝନ୍ତୁ।
ଅର୍ଥୋପେଡି।
ଓଡ଼ିଶାର ଯେତେକ କଳାକାର ମାନେ ଅଛନ୍ତି, ମୋର ଭାଇ ଭଉଣୀମାନଙ୍କୁ ଗୋଟେ କୋଡ଼ ଅଛି, କୋଡ଼ ଆଜ୍ଞା।
ଆଜ୍ଞା।
ଏଇଟା ଆପଣ ବୁଝନ୍ତୁ ଆଉ।
ହଁ, ଠିକ ତ।
ଆଜ୍ଞା।
ତ ଆକ୍ଚୁଆଲି ବ୍ରହ୍ମାନନ୍ଦ ହଉଛନ୍ତି ପୁରା ମିଛୁଆ। ସବୁ ଜାଗା କହିବେ ମୁଁ ଯିବି ବୋଲି, କୋଉଠି ଯିଏନି, ଖସି ପଳେଇବେ। ଆମେ ଯାଇଥିଲେ ସମୁଦ୍ର ପାଖକୁ।
ଥରେ ଯାଇଥିଲି, ଆସିକି ମୁଁ ଦିନ ସୂର୍ଯ୍ୟଙ୍କୁ ଦେଖିଲି, ରାତିରେ ତାରାକୁ ଦେଖିଲି। ଆଉ ସେବେଠାରୁ
ସାଙ୍ଗରେ ଯିବ।
ଫାଇନାଲ ତ? ଫାଇନାଲ ତ? ଫାଇନାଲ ସାଙ୍ଗ ହେଇକି ଯିବା।
ସେବେଠାରୁ ଆଉ ଯିବା ନା ଧରୁନାହିଁ।
ଧରା ପଡିନଥିଲା, ଆଜି ପୁଣି ଧରା ପଡିଲା।
ନାଇଁ, ଧରା ପଡ଼ିଥିଲି, କିନ୍ତୁ ଆଜି କିନ୍ତୁ ଆଣ୍ଟି ଦେବି, ନହେଲେ ଛାଡ଼ିଦେବି।
ଆଜି ଖରା ଦେଖିବା, ଆଜି ତରା ଦେଖିବାର ନାହିଁ। ନୟାଗଡ଼ ଇଟାମାଟିର ଯେଉଁ ଦର୍ଶକମାନେ ଆଜିର ଭିଡ଼ିଓଟି ଦେଖୁଛନ୍ତି, ନିହାତି ଆପଣମାନେ ଆସନ୍ତୁ, ରାଜଧାନୀ ଅପେରା ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ। 3 ଦିନ ଧରି ରାଜଧାନୀ ଅପେରା ଯାଉଛି ଆପଣଙ୍କ ଅଞ୍ଚଳକୁ, ତେଣୁ ନିହାତି ମିସ୍ କରିବେନି। ସୁନ୍ଦର ସୁନ୍ଦର ନାଟକ, ମେଲୋଡ଼ି, ଡାନ୍ସ ଆପଣମାନଙ୍କ ପାଇଁ ଅଛି। ତେଣୁ ଆପଣମାନେ ଆସନ୍ତୁ, 3 ଦିନ ଧରି ରାଜଧାନୀ ପରିବାର ସହିତ ଯୋଡ଼ି ରୁହନ୍ତୁ। ଆଉ ଆଜିର ନାଟକ ରାଜଧାନୀର ରାଜାପୁଅ। ବର୍ତ୍ତମାନ ଅନୁଷ୍ଠାନ ସମସ୍ତ ମେମ୍ବର୍ସ ମାନେ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତ ତ ନୁହେଁ, କହିବାକୁ ଗଲେ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେଉଁମାନଙ୍କ ମୁଣ୍ଡରେ ଠେଙ୍ଗା ଥାଏ ସେମାନଙ୍କର ରାତିର ନିଦ ହଜି ଯାଇଥାଏ। ତେଣୁ ସେମାନଙ୍କ ମଧ୍ୟରୁ କିଛି ଜଣ ଅଛନ୍ତି। ଆଉ ସମସ୍ତ କର୍ମକର୍ତ୍ତାମାନେ ଅନେକ ସହଯୋଗ କରିଥିଲେ, ଯେଉଁ ସାହାଯ୍ୟ ସହଯୋଗ ଫଳରେ ଏଠି ଶାନ୍ତି ଶୃଙ୍ଖଳାର ସହିତ 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହେଲା। ବର୍ତ୍ତମାନ ଆମେ କମିଟିର ଯିଏ ଅଛନ୍ତି, ସଭାପତି ଅଛନ୍ତି ଏବଂ କମିଟିର ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କଠୁ କିଛି ଆମେ ଶୁଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ଅଛନ୍ତି, ଆମର ସଭାପତି ଅଛନ୍ତି, ଟିକେ ଆପଣଙ୍କ ପରିଚୟ।
ମୁଁ ରବୀନ୍ଦ୍ର କୁମାର ପ୍ରଧାନ।
ଆଉ ଯେଉଁ 3 ଦିନ ଧରି ଯାତ୍ରା ଏଠି ଅନୁଷ୍ଠିତ ହେଲା, କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା ଏବଂ କଳାକାରମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ସହଯୋଗ, ସମସ୍ତ ଦର୍ଶକମାନଙ୍କର ସହଯୋଗରେ ଅତି ଶୃଙ୍ଖଳାର ସହିତ 3 ଦିନ ଆମେ ଏଠି ଯାତ୍ରା କରିଛୁ। ଏ ଅନୁଷ୍ଠାନ କେତେ ବର୍ଷର ତା ତ ପର୍ଟିକୁଲାର କହିପାରିବୁନି, ବହୁତ ଦିନ ତଳର ଅନୁଷ୍ଠାନ।
ମାନେ ଆପଣମାନେ ବି ଛୋଟବେଳୁ ଦେଖି ଆସୁଛନ୍ତି ଏ ଅନୁଷ୍ଠାନ?
ଆମ ଛୋଟବେଳୁ, ଆମ ବାପା ମାନେ ମଧ୍ୟ ଛୋଟବେଳୁ ଦେଖି ଆସିଛନ୍ତି।
ତାହେଲେ ବହୁ ପୁରାତନ ଅନୁଷ୍ଠାନ ଏଇଟା।
ବହୁ ପୁରାତନ ଅନୁଷ୍ଠାନ।
କେଉଁ ଏକ କାଳରୁ ଏ ଅନୁଷ୍ଠାନ ଏମିତି ଗଢ଼ି ଉଠିଛି ଆଉ ଏମିତି ଦୋଳ ମେଲଣ ଏଠି ଚାଲିଛି। ଆମର କେତେ କେତେ ଗୋଟି ଆମର ଦୋଳ ବିମାନ ଆସେ ଏଠିକି?
ଏଠିକି ବର୍ତ୍ତମାନ ଆଗରୁ ଅଧିକା ଆସୁଥିଲେ, ଏବେ 14 ଦୋଳ ଏଠି ଉପସ୍ଥିତ ରହୁଛନ୍ତି। ଯେହେତୁ ଏଇଟା ଶମ୍ଭୁ ମେଳନ, ହରିହରଙ୍କର ମେଳନ, ଏଠି ଅଲଗା କେବଳ ମହାଦେବ ବିମାନରେ ଆସନ୍ତି, ଯାତ୍ରା କରାଯାଏ।
ଅନ୍ୟ ଜାଗାରେ ଯେମିତି ରାଧାକୃଷ୍ଣ ଆସନ୍ତି ଦୋଳ ମେଲଣରେ, ଆମର ଘର ପାଖରେ ସେଠି ମଧ୍ୟ ହରିହର ମେଳନ ହୁଏ, ଯାହାର ଭିଡ଼ିଓ ଆଜି ମୁଁ ଛାଡ଼ିଛି। ଆଉ ପ୍ରଭୁ ଲକ୍ଷ୍ମୀ ନୃସିଂହ ଆସନ୍ତି ଏବଂ ସେଠି ବଉଳେଶ୍ୱର ମହାଦେବ ଅଛନ୍ତି, ସେଠି ହରିହର ମେଳନ ହୁଏ। ଆପଣ ଜାଣିଥିବେ ତ, ଆମର କଟକ ଜିଲ୍ଲା ଜଗତପୁରରେ ଯେଉଁ ନୃସିଂହ, ପଦ୍ମପୁର ଏରିଆରେ ଯେଉଁ ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି।
ହଁ, ନିଶ୍ଚିତ ମୁଁ ଜାଣିଛି।
ମାନେ ଗୋଟିଏ ବିମାନ ଯିବ, ଅନେକ ଭକ୍ତ। ଆଉ ଯାହା ହଉ, ଆପଣଙ୍କର ଅନୁଷ୍ଠାନକୁ ମଧ୍ୟ ଆସିକି ଏଠି ଭଲ ଲାଗିଲା। ଯାହା ହଉ, ଏଠି ସ୍ତ୍ରୀ ଲୋକମାନେ, ଲେଡ଼ିସ୍ ମାନେ ବସିବା ପାଇଁ ବ୍ୟବସ୍ଥା ସ୍ୱତନ୍ତ୍ର କରାଯାଇଥିଲା ଏବଂ ପୁରୁଷମାନେ ଅନ୍ୟତ୍ର ବସୁଥିଲେ ଏବଂ ଦର୍ଶକମାନେ ଯେଉଁମାନେ ବାହାରୁ ଆସୁଥିଲେ, ସେମାନଙ୍କ ପାଇଁ ବସିବାର ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ସମସ୍ତ ବର୍ଗୀୟ ଦର୍ଶକମାନଙ୍କ ପାଇଁ ଏଠି ମୀନା ବଜାର ମଧ୍ୟ ଖୋଲାଯାଇଥିଲା ଏବଂ ବୁଲାବୁଲି ସମସ୍ତେ କରୁଥିଲେ। ପ୍ରଶାସନିକ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହୁଥିଲେ। ଆଉ ଆପଣଙ୍କର କମିଟିର ଶୃଙ୍ଖଳତା ଦେଖି ଅନେକ ଖୁସି ଲାଗିଲା। ବିଶେଷ କରି ସତ କଥା କହିବାକୁ ଗଲେ, ଅନେକ ଅନୁଷ୍ଠାନକୁ ଆମେ ଯାଉଛୁ, ପ୍ରତ୍ୟେକ ଅନୁଷ୍ଠାନ ଆମ ନିଜର, କାହିଁକିନା ଅନୁଷ୍ଠାନ ବଞ୍ଚିଲେ ସଂସ୍ଥା ବଞ୍ଚିବ, ସଂସ୍ଥା ବଞ୍ଚିଲେ କଳାକାର ବଞ୍ଚିବେ। କିନ୍ତୁ ଏ ଅନୁଷ୍ଠାନକୁ ଆସିକି ମୋତେ ଭଲ ଲାଗିଲା। ଅନୁଷ୍ଠାନର ସଭାପତିଙ୍କଠୁ ଆରମ୍ଭ କରି କର୍ମଚାରୀମାନଙ୍କର ସମସ୍ତଙ୍କ ମୁହଁରେ ସବୁବେଳେ ପାଇଁ ହସ ରହିଛି ଆଉ ବ୍ୟବହାର ସମ୍ପୂର୍ଣ୍ଣ ନିଆରା। ନିହାତି ଆପଣଙ୍କ ଅନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ, ଯାହାକି ଆପଣ ରାଜଧାନୀ ଅପେରାକୁ ସୁଯୋଗ ଦେଲେ ଏଇ ବର୍ଷ 3 ଦିନ ଧରି ଆପଣମାନଙ୍କର ଅଞ୍ଚଳରେ ଯାତ୍ରା ପରିବେଷଣ କରିବା ପାଇଁ। ସେଥିପାଇଁ ଆପଣଙ୍କ କମିଟିର ମେମ୍ବରମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଆମେ ପ୍ରାୟ 35 ଜଣ। ଯେହେତୁ ଆମର ଏଠି ହିନ୍ଦୁ ମୁସଲମାନ ଭାଇମାନେ ଆମେ ଏକତ୍ର ହୋଇ ଚଳୁଛୁ, ହିନ୍ଦୁ ମୁସଲମାନ ମିଶି ଆମେ 35 ଜଣ ମେମ୍ବର ଏଠି ଅଛୁ।
କେତେ ବଡ଼ ଏରିଆ, ମାନେ କେତେଟା ଗାଁକୁ ନେଇକି ନା ଗୋଟିଏ ଗାଁ, କ'ଣ କେମିତି ଏଠି?
ଆମର ଏଠି ଗାଁ ବୋଲି କହିଲେ ଗୋଟିଏ ଗାଁ ବୁଝଉଛି, କିନ୍ତୁ ଏଠି ପାଞ୍ଚଟି ରେଭିନ୍ୟୁ ଭିଲେଜକୁ ନେଇ ଆମର ଏ ଅଣ୍ଡା ଗାଁ ନାମକରଣ କରାଯାଇଛି।
ଠିକ୍ ଅଛି, ତେବେ ନିଶ୍ଚିନ୍ତ ସୁନ୍ଦର ବାର୍ତ୍ତା, ଯେଉଁଠି ଆମର ହିନ୍ଦୁ ମୁସଲିମ ସମସ୍ତେ ମିଶି ଏ ପର୍ବକୁ ପାଳନ କରୁଛନ୍ତି। ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ବ୍ୟକ୍ତିଗତ ମତ ମଧ୍ୟ ଦେଲେ, କେମିତି ସୁଚାରୁ ରୂପେ ଏଠି ଯାତ୍ରା ପରିଚାଳନା ହେଉଥିଲା ଏବଂ କେମିତି ଏକ ବହୁ ପୁରାତନ କାଳରୁ ଏଠି ଯାତ୍ରା ପ୍ରଚଳିତ ଅଛି ଏବଂ ହିନ୍ଦୁ ମୁସଲମାନ ମିଶିକି ଏଠି ଯାତ୍ରାକୁ ଉପଭୋଗ କରନ୍ତି, ଯେଉଁଠି ଗୋଟେ ଭାଇଚାରାର ସମ୍ବନ୍ଧ ସୃଷ୍ଟି ହୁଏ ଏବଂ ସୁନ୍ଦର ଯାତ୍ରାର ମାହୋଲ ମଧ୍ୟ ପ୍ରସ୍ତୁତ କରିଥିଲେ। ସେଥିପାଇଁ ପୁଣି ଥରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ରାଜଧାନୀ ପରିବାର ତରଫରୁ ମଥାନୁଆ ପ୍ରଣାମ ଜଣାଉଛୁ। ଆପଣ ଏମିତି ଅନୁଷ୍ଠାନକୁ ଉଜ୍ଜୀବିତ କରି ରଖିଥାନ୍ତୁ। ଏମିତି ପ୍ରତ୍ୟେକ ବର୍ଷ ଅନ୍ୟ ଅନ୍ୟ ଯେକୌଣସି ଯାତ୍ରା ଅନୁଷ୍ଠାନକୁ ଆଣିକି ଏଠି ଯାତ୍ରା ପରିବେଷଣ କରନ୍ତୁ ଏବଂ ଲୋକମାନଙ୍କ ମନୋରଞ୍ଜନ କରିବା ସହିତ କଳାକାରମାନଙ୍କର ଦୁଃଖ ବୁଝନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଷ୍ଠାନ ଏବଂ ପ୍ରଶାସନିକ ଦୃଷ୍ଟିରୁ ଏଇଟା ସୂଚନା ଦିଆଯାଇଛି। ଦେଖନ୍ତୁ, ଦଣ୍ଡ ବିଧାନ। ମାନେ ଗୋଟିଏ ଜିନିଷ ମୁଁ ଏପର୍ଯ୍ୟନ୍ତ କହିବାକୁ ଭୁଲି ଯାଇଥିଲି। ଏ ଅନୁଷ୍ଠାନରେ ଗୋଟିଏ ଜିନିଷଟି, ସମ୍ପୂର୍ଣ୍ଣ ଗାଁ ଭିତରେ ଏବଂ ମେଲଣ ପଡ଼ିଆ ମଧ୍ୟରେ କୌଣସି ନିଶାଦ୍ରବ୍ୟ ନିଷେଧ। ଯଦି କୌଣସି ନିଶାଦ୍ରବ୍ୟ କିଏ ସେବନ କଲେ କିମ୍ବା କୌଣସି ଜାଗାରେ ବିକ୍ରି କରାଗଲା, ସେଥିପାଇଁ ସ୍ୱତନ୍ତ୍ର ଦଣ୍ଡବିଧାନ ଅଛି। ଏବଂ କେବଳ ନିଶାଦ୍ରବ୍ୟ ନୁହେଁ, କୌଣସି ଅସାମାଜିକ କାର୍ଯ୍ୟ ଯଦି କିଏ ଘଟେଇଲା, ତେଣୁ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ଦ୍ୱାରା ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବ। ରେ ଜଳଖିଆ ଖାଇବୁ ଆମର ନିମାପଡ଼ା ସୁଇଟ୍ସ। ନିମାପଡ଼ା ସୁଇଟ୍ସରେ ଯିବୁ, ଜଳଖିଆ ଖାଇବୁ। ଏଇଠି ବର୍ତ୍ତମାନ ଜଳଖିଆ ଖିଆ ହେବ। ଆଗରୁ ଥରେ ଆସିକି ଏଠି ଖିଆ ହେଇଥିଲା। ମୁଁ ଭାବିଥିଲି ମୁଁ ଏକୁଟିଆ ଉପମା ମଗେଇଲି ବୋଲି, ଦେଖିଲା ବେଳକୁ ଏପଟେ କୈଳାସ ବୁଲେଉ ଆମର ଉପମା ମଗେଇଲେ। ମୋର ମଧ୍ୟ ଉପମା ଚଟନି। ଏମିତି ଏମିତି। ହଁ, ରେଡ଼ି। ଠିକ୍ ଅଛି। ଏଇଟା ହେଉଛି ଆମର ନିମାପଡ଼ା ସୁଇଟ୍ସ, ଖୋର୍ଦ୍ଧା ଜଙ୍କସନରୁ ଟିକେ ଲେଫ୍ଟ ସାଇଡ଼୍। ଆମେ ଯିବାର ଥିଲା ଆଉ ଗୋଟେ ରୁଟ୍ରେ, ତଥାପି ଏପଟକୁ 1 କିଲୋମିଟର ଭିତରକୁ ଆସିଛୁ।
ତାପରେ ଖାଇକି ବର୍ତ୍ତମାନ ସେପଟ ପଟ ରୁଟ୍ରେ ଯିବୁ। ଆଉ ଯିବା ବାଟରେ ବର୍ତ୍ତମାନ ଆମେ ରହିଗଲୁ ଟିକେ, ଯେଉଁଠି ଆମର ଥରେ ଏଇପଟେ ଗଲାବେଳେ ଆମେ ଛାଡ଼ି ଦେଇ ଯାଇଥିଲୁ, ଗୁଡ଼ ନେବାର ଥିଲା, ଗୁଡ଼ ନେଇପାରିନଥିଲୁ। ଯେତେବେଳେ ଆମେ କୋରାପୁଟ ଯାଇଥିଲୁ, ସେ ସମୟରେ ଏଠି ଛାଡ଼ି ଦେଇ ପଳେଇଥିଲେ ଏଇ ଜାଗା। ତେଣୁ ବର୍ତ୍ତମାନ ହେଉଛି ସେଇ ଜାଗାରେ ଅଛି ଆଉ ଏଠି ଗୁଡ଼ ନେବି। ଗୁଡ଼ ପୂର୍ବରୁ ବର୍ତ୍ତମାନ ଆଖୁ ରସ ପିଆ ହେଉଛି। କଳା ସାହି ପିଇଲେଣି? ଆଖୁ ରସ ପିଇଲେ ଆଉ ମୋ ପାଇଁ ଗୋଟେ ଆଖୁ ରସ ଆଉ ତାପରେ ଗୁଡ଼ ନେବା। ମୁଁ ଗୁଡ଼ ନେବା ପାଇଁ ଭୁଲି ଯାଇଥିଲି। ଆକାଶ ବାବୁ ଟିକେ ସ୍ପିଡ଼ରେ ପଳେଇଲେ। ମୁଁ ଯଦି ପାସ୍ କରିଗଲି, କହିଲେ ସାର୍, ନେକ୍ସଟ ଟାଇମ୍ ଯେତେବେଳେ ଯିବା ସେପଟେ ନେଇକି ଯିବା। ତେଣୁ ଗୁଡ଼ ଦେଖାଉ। ଗୋଟେ ଗୁଡ଼ ଆସୁଥିଲା, ଭେଲି ଗୁଡ଼। କ'ଣ କ'ଣ ପକାଉଛ ଏଥିରେ? ଲଙ୍କା ପଡ଼ୁଛି, ଲେମ୍ବୁ ପଡ଼ୁଛି, ଆମ୍ବ କଷିଆ ଅଦା ଆଉ ପୋଦିନା ପତ୍ର, ଧନିଆ ପତ୍ର ବି ପକାଉଛ। ଧନିଆ ପତ୍ର, ହଁ, ପଡ଼ିକି ତିଆରି ହେବ। ଭାଇଙ୍କି ରିକ୍ୱେଷ୍ଟ କରାଗଲା, ଭାଇ ଗଲେ ଚାଲୁ କରିବାକୁ। ଦେଖନ୍ତୁ, ତାରି ଭିତରେ ଚପା ହେଇଗଲା। ବର୍ତ୍ତମାନ ତା ଜୁସ୍ଟା ଆସିବ। ଦିନକୁ ତଥାପି କେତେ ଲିଟର ପାଖାପାଖି ବିକ୍ରି ହେଇଯାଉଛି?
ଯାହାହେଲେ 100-150 ଲିଟର।
100-150 ଲିଟର ନାଇଁ? ଆଉ ଗୁଡ଼ର ଡିମାଣ୍ଡ ଟିକେ ରହୁଛି ଏ ଜାଗାରେ। ମାଉସୀ ଏଠି ବସି ସିମ ବିକୁଛନ୍ତି। ଏପଟେ ସବୁ ଗୁଡ଼ ପ୍ରସ୍ତୁତ ହେଇକି ଥୁଆ ହେଇଛି। ଗୁଡ଼ ଏଠି ରହିଛି 1.5 କେଜିକୁ 100 ଟଙ୍କା। ଇଏ ଗୋଟେ ଗୋଟେ 1.5 କେଜି ନାଇଁ? 1.5 କେଜି ଗୁଡ଼କୁ 100 ଟଙ୍କା। ହଉ, ପହଞ୍ଚିଗଲୁ ବର୍ତ୍ତମାନ ଇଟାମାଟି। ଏଇଟା ହେଉଛି ପୁରା ଇଟାମାଟି ମାର୍କେଟ। ମାର୍କେଟ ପାଖରେ ପଞ୍ଚାୟତ ପଡ଼ିଆ। ପଞ୍ଚାୟତ ପଡ଼ିଆ ସେପଟେ ରହିଛି ଆମର ପାର୍ଟି ଭିତରେ ପଡ଼ିଛି। ପୁରା ମାର୍କେଟ ଉପରେ, ମାର୍କେଟ ମଝିରେ ପଡ଼ିଛି ପାର୍ଟି। ଆଉ ଏଠି ବି ଆମର ମେସ୍ ହେଉଛି, ବସ୍ ଲାଗିଛି। ସବୁ କଳାକାରମାନେ ଅଲରେଡ଼ି ରୁମ୍ ପାଇକି ସମସ୍ତେ ଗଲେଣି। ଆଉ ଏଠି ପାଖରେ ମହାନ୍ତି ଚିତ୍ରାଳୟ ଅଛି, ଯେଉଁଠି ଆମର କଷ୍ଟ୍ୟୁମ୍ ସବୁ ଯାଏ। ଆଉ ବର୍ତ୍ତମାନ ଅଲରେଡ଼ି ଟିକେଟ୍ କାଉଣ୍ଟର, ଅସ୍ଥାୟୀ ଟିକେଟ୍ କାଉଣ୍ଟର ମଧ୍ୟ ସେପଟେ ଖୋଲା ହେଇଛି। ଆଜିର ନାଟକ ରାଜଧାନୀର ରାଜା ପୁଅ, ପ୍ରଥମ ରାତ୍ରିର ନାଟକ ରାଜଧାନୀର ରଜା ପୁଅ। ଆଚ୍ଛା ବ୍ରହ୍ମାବାବୁ, ତମେ ବର୍ତ୍ତମାନ ଆସି ପହଞ୍ଚିଲ? ବର୍ତ୍ତମାନ ନା ବହୁ ପୂର୍ବରୁ ଆସି ପହଞ୍ଚିଲ?
ନା, ଆମର ସେଦିନର ଭିଡ଼ିଓ ଅଲଗା ହେଇଥିଲା, ଆଜି ଆମେ last ଦିନ ଆମେ ଯାଉଛୁ ଚିଲିକା।
ଜାଗାରେ ଆମର ଇଟାମାଟିର ଅସ୍ଥାୟୀ ଟିକେଟ୍ କାଉଣ୍ଟର ଖୋଲା ହେଇଛି। ଯେଉଁମାନେ ଟିକେଟ୍ ନେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମର ସ୍ଥାୟୀ ଟିକେଟ୍ କାଉଣ୍ଟର ପ୍ରସ୍ତୁତ ହୋଇନାହିଁ। ଆମର ଅସ୍ଥାୟୀ ଟିକେଟ୍ କାଉଣ୍ଟରରେ ଟିକେଟ୍ ମିଳୁଛି। ଯେଉଁମାନେ ଟିକେଟ୍ ନେବା ପାଇଁ ଇଚ୍ଛୁକ, ଆପଣମାନେ ଆସିକି ଏଠୁ ଟିକେଟ୍ ନେଇପାରିବେ। ଏଇଟା ହେଉଛି ଆମର ଛକ ପୁରା। କେଉଁ ଛକ ଟିକେ କମିଟି ଭାଇମାନଙ୍କୁ ବତେଇଦେବା। ଏଇଟା କେଉଁ ଛକ ଭାଇ? ଇଟାମାଟି ପଞ୍ଚାୟତ ପଡ଼ିଆ ପୁରା ଫ୍ରଣ୍ଟରେ। ତେଣୁ ପଞ୍ଚାୟତ ଅଫିସ ସାମ୍ନାରେ, ପଞ୍ଚାୟତ ପଡ଼ିଆ ସାମ୍ନାରେ ଏଠି ଟିକେଟ୍ ବିକ୍ରି ହେଉଛି। ଆପଣମାନେ ଆସନ୍ତୁ। ପ୍ରଥମ ରାତ୍ରିର ନାଟକ ରାଜଧାନୀର ରଜା ପୁଅ। ତେଣୁ ନିହାତି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେଣୁ ନିହାତି ଆପଣମାନେ ଭିଡ଼ିଓରେ ମିଠା ମିଠା କମେଣ୍ଟସ୍ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଅଦ୍ୟାବଧି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଜାଗାରେ ଆମର ବର୍ତ୍ତମାନ ସେଠି ଟେଣ୍ଟ ପ୍ରସ୍ତୁତ ହେଉଛି। ଆଉ ପୁରା ମାର୍କେଟ ପ୍ଲେସ୍, ଆପଣମାନେ ନିହାତି ଭିଜିଟ୍ କରନ୍ତୁ ଆମର ଇଟା ମାଟି। ତେବେ ରହୁଛି, ପୁଣି ଥରେ ଭେଟ ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ, ସୁନ୍ଦର କଣ୍ଟେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।